ସେଞ୍ଚୁରୀ ମାରିଲା ଟମାଟୋ। ଏବେ ଟମାଟୋ କିଲୋ 100 ଟଙ୍କା ପାର କରିଛି। କିଏ 100 ତ ଆଉ କିଏ 120ରେ ବିକୁଛି। ଫଳରେ ପରିବା ମାର୍କେଟକୁ ଗଲେ ଟମାଟୋରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଯାହାର କିଲୋ ଦରକାର ସେ 250 ନେଇ କାମ ଚଳାଉଛନ୍ତି। ଆଜି ଭୁବନେଶ୍ୱର 1 ନମ୍ବର ମାର୍କେଟ ଏବଂ କଟକ ଛତ୍ରବଜାରରେ ଟମାଟୋ କେଜି 100ରୁ 110 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ସାଧାରଣତଃ ନାସିକ ଏବଂ ରାୟପୁରରୁ ଆସିଥାଏ। ତେବେ ବାତ୍ୟା ଭୟରେ ଭୁବନେଶ୍ୱରକୁ ଯୋଗାଣ ବନ୍ଦ ହୋଇଥିବାରୁ ଦର ବଢ଼ିଥିବା ଅନୁମାନ କରାଯାଉଛି। ତ କଟକ ଛତ୍ରବଜାରରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଲଗାତାର ଭାବରେ ଯଦି ଦେଖିବା ଟମାଟୋ ଦର ବର୍ତ୍ତମାନ 100 ପାର କରିବା, ଇଏ କୋଉଠି ନା କୋଉଠି ଚିନ୍ତାର ବିଷୟ ଗ୍ରାହକଙ୍କ ପାଇଁ। ପୂର୍ବରୁ ଏଇ ସପ୍ତାହ 2 ସପ୍ତାହ ପୂର୍ବରୁ ରେଟ୍ ଥିଲା 30 ଏବଂ 25 ଟଙ୍କା, କିନ୍ତୁ ହଠାତ୍ ଦର ବଢ଼ିବା ଏବଂ 100 ପାର କରିବା ବ୍ୟବସାୟୀଙ୍କୁ ମଧ୍ୟ ଚିନ୍ତାରେ ପକାଉଛି। ବିକ୍ରି ହେଉନାହିଁ ଏବଂ ଗ୍ରାହକ ମଧ୍ୟ ନେବେ ଯଦି କେତେ ନେବେ ତାକୁ ନେଇ ଚିନ୍ତାରେ।
ରଶ୍ମି, କିଛି ଦିନ ହେବ ଯଦି ଦେଖିବେ ବିଭିନ୍ନ ପନିପରିବାର ଦର ଅହେତୁକ ଭାବେ ବୃଦ୍ଧି ପାଉଛି, ଯାହାଫଳରେ ସିଧାସଳଖ ପ୍ରଭାବ ଏହାର ଯେଉଁମାନେ ଖାଉଟି ଅଛନ୍ତି ତାଙ୍କ ଉପରେ ପଡ଼ୁଛି। ଏବଂ ଆଜି ଯଦି ଦେଖିବେ ଛତ୍ର ବଜାରରେ ଟମାଟୋ ବା ବିଲାତି ଦର 110ରୁ 120 ଟଙ୍କାରେ କିଛି ସ୍ଥାନରେ ବିକ୍ରି ହେଉଛି ଏବଂ ରିଟେଲ ମାର୍କେଟ କଥା କହିବା ଯଦି ଆହୁରି ଅଧିକ, ପାଖାପାଖି 130ରୁ 140 ଟଙ୍କା ବିଭିନ୍ନ ସାହି ବସ୍ତିରେ ଯେଉଁ ଦୋକାନ ଗୁଡ଼ିକ ଅଛି ସେଠାରେ ବିକ୍ରି ହେଉଛି। ଏବଂ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଛି, ମୁଁ ଯାହା କହୁଥିଲି। ଏବଂ ଖାଉଟି ମାନେ ଯେଉଁମାନେ ଗ୍ରାହକ କିଣିବାକୁ ଆସୁଛନ୍ତି ସେମାନେ କିଲେ ଜାଗାରେ ଅଧ କିଲୋ କିଏ 250 ନେବାକୁ ପସନ୍ଦ କରୁଛନ୍ତି। ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଦେବେନ୍ଦ୍ର ସାହୁ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଦେବାବୁ, ଏ ପରିସ୍ଥିତି କାହିଁକି ଆସିଲା? ହଠାତ୍ 60-70 ଟଙ୍କାରୁ 100 ଟଙ୍କା ପାର କଲା, କାହିଁକି ଏ ପରିସ୍ଥିତି ହେଲା?
ମାନେ ଦେଖନ୍ତୁ, ଆମର ତ ଲୋକାଲ ପାଖରେ କିଛି ନାହିଁ, ଆମେ ଯାହା ନିର୍ଭର କରୁଛୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ସେ ଦୃଷ୍ଟିରୁ ସେଠି ଯେତେବେଳେ ରେଟ୍ଟା ବଢ଼ିକି ରହୁଛି ବା ସେଠୁ ଯେତେବେଳେ ଆସିପାରୁନି ଏଠିକି କୌଣସି କାରଣରୁ, ମାନେ ସେଠିକାର ଅମଳ କମ୍ ଥାଉ ବା ରେଟ୍ ଅଧିକା ହଉ, ସେଠୁ ଯେତେବେଳେ ବଢ଼ୁଛି ଏଠି ବଢ଼ୁଛି, ସେଠୁ ଆସିଲେ ଏଠିକି ଆସିବ। ତେଣୁ ସେଇ ହିସାବରେ ଅବିକା ଛୋଟ ଛୋଟ ପିକଅପ୍ ଗାଡ଼ିରେ 2 ଗାଡ଼ି କି 3 ଗାଡ଼ି ଆସୁଛି। ଛୋଟ ଗାଡ଼ିରେ କେତେ କେତେ ଆସିବ? ଯେଉଁଠି ବଡ଼ ବଡ଼ ଗାଡ଼ି 20 ଟନ୍ ବାଲା 3-4 ଖଣ୍ଡ ବିକ୍ରି ହେଉଥିଲା।
କାହିଁକି ଏ ପରିସ୍ଥିତି ହେଲା?
ଏଠି ଆମର ତ ଲୋକାଲରେ ନାହିଁ, ଯାହା ଆମେ ବାହାର ରାଜ୍ୟରୁ ଆସିବ ଏତେ ଦାମରେ। ଆଉ ସେଠି ଯେଉଁ ଫସଲ ହେଇଛି ସେ ବର୍ତ୍ତମାନ ଆସିବା ଲାଇକ୍ ହେଇନି, ଆଉ ସେଠି ବି ଦାମ ଉଚ୍ଚା ରହିଛି। ଆଉ ଭୁସ୍କିରି ବଡ଼ ଗାଡ଼ି ଆସିଲେ ଦାମ ସଢ଼ି ଛାଡ଼ିଯିବ, ଏ ସଡ଼ା ଭଜା ଜିନିଷ। ତେଣୁ ସେଠିକାରୁ ବଡ଼ ଗାଡ଼ି ଆସିଲେ ଏଠି ମାଲଟା ସଫିସିଏଣ୍ଟ ହେଲେ ରେଟ୍ଟା ସ୍ୱାଭାବିକ ଆସିବ। ତେଣୁ ଏଇଟାକୁ ଆମେ ଅପେକ୍ଷା କରିବ 8-10 ଦିନ ଭିତରେ ସେପଟ ସାଇଡ଼ରୁ ଆମଦାନୀଟା ଆରମ୍ଭ ହେଲେ ଧୀରେ ଧୀରେ କମିବାକୁ ଲାଗିବ।
କାହିଁକି ଆମଦାନୀ ହେଇପାରୁନି ସେଠି?
ସେଠିକାର ପୁରା ଦାମଟା ଅଧିକା ଅଛି, ପ୍ରଡକ୍ସନଟା କମ୍ ରହୁଛି, ପ୍ରଡକ୍ସନ କମ୍ ଚାହିଦା ଅଧିକା। ତ ଆମେ ବାହାର ରାଜ୍ୟ ଉପରେ ନିର୍ଭର, ସେଇଠି ତ ଦାମ ଅଧିକା ହେଇଯାଉଛି। ସେଠି ଆଉ ଏତେ ବଡ଼ ଗାଡ଼ିରେ ଆଣିକିରି ସେ ବିକ୍ରି ହେବ କି ନାହିଁ ଏତେ ଦାମ।
ଆମ ରାଜ୍ୟରେ କୋଉଠି ପ୍ରଡକ୍ସନ ହଉନି ଏବଂ ଟମାଟୋ ଆମ ରାଜ୍ୟରୁ କୋଉ କୋଉ ଜିଲ୍ଲାରୁ ଆପଣମାନେ?
ଆମର କେନ୍ଦୁଝର ରହୁଥିଲା, ସେ ଏପଟେ ଜଗତସିଂହପୁର ସାଇଡ୍ ରହୁଥିଲା, ବାଙ୍କି ରହୁଥିଲା, ଏ ଗଲା ତଳେ ହେଇଥିଲା। କିନ୍ତୁ ସିଏ ସାମୟିକ ସିଏ ତ ସରିଗଲା, ଏ ଟୋଟାଲି କିଛି ନାହିଁ।
ଅସୁବିଧା ହେଲା,
ଆଉ ବାହାରେ ଯେଉଁ ଫସଲ ଲାଗିଥିଲା ଅହେତୁକ ବର୍ଷା ଯୋଗୁଁ ସେମାନେ ଲେଟ୍ରେ ଫସଲ ଲାଗିଲା, ତା ପଛକୁ ଏଇଟା କନେକ୍ଟ ହେଇପାରିଲାନି। ତେଣୁ ଆ ପଛ ପଛ ଲୋକାଲ ପଛ ପଛ ଲାଗିଯାଇଥିଲେ ଏଇଟା ଠିକ୍ ଥିଲା। ଅବିକା ସେଠି ତ ପ୍ରଡକ୍ସନ୍ ନାହିଁ, କମ୍ ରହୁଛି।
ବିଭିନ୍ନ ପନିପରିବା ପାଇଁ ସବୁବେଳେ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି।
ଲୋକାଲ 2 ମାସ 3 ମାସ ଛାଡ଼ିଦେଲେ ବାକି ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର, ପରିସ୍ଥିତି ନେଇକରି ସିଜିନ୍ ନେଇକରି କରିବାକୁ ପଡ଼ିବ।
ତ କେବେ ସୁଦ୍ଧା ପରିସ୍ଥିତି ସୁଧୁରିବ ଏବଂ ଦର ଟିକେ
ଭିତରେ? ମୁଁ ଯାହା ବୁଝୁଥିଲି 8-10 ଦିନ ଭିତରେ ସେଠି କିଛି କିଛି ବିଲାତି ଆସିଯିବ ଓଡ଼ିଶାକୁ।
ଶୁଣୁଥିଲେ ବ୍ୟବସାୟୀ ସଂଘ ସମ୍ପାଦକ ଯିଏ ଥିଲେ ଦେବେନ୍ଦ୍ର ସାହୁ, ସେ ସୂଚନା ଦେଉଥିଲେ କି ଦର ଆହୁରି ବଢ଼ିବାର ସମ୍ଭାବନା ଅଛି ଏବଂ ଯେହେତୁ ପ୍ରଡକ୍ସନ୍ କମ୍ ଅଛି। ଆମେ କିଛି ଖାଉଟି ଅଛନ୍ତି, ଚେଷ୍ଟା କରିବା ତାଙ୍କ ସହିତ କଥା ହେବାକୁ। ସାର୍, ଟମାଟୋ ରେଟ୍ ପାଖାପାଖି 100 ଟଙ୍କା ହେଲାଣି, ଆପଣ ଦେଖୁ ନେଉଥିଲେ ଆସିକି, ସାର୍ କ'ଣ ଅସୁବିଧା ହେଉଛି ଭାବୁଛନ୍ତି ଯେ 100 ଟଙ୍କା? ଆଗରୁ କେବେ ପାଖାପାଖି ଦିନରେ ଶୁଣିଥିଲେ କି 100 ଟଙ୍କା ହେବା?
ନା, ସିଏ ତ 30 40 ଟଙ୍କା ମ୍ୟାକ୍ସିମମ୍ ଆମେ ଶୁଣିଥିଲୁ, କିନ୍ତୁ ହଠାତ୍ 100 ଟଙ୍କା ହେଇଗଲା। ତେଣୁ ସେଇଟା ନିଶ୍ଚିତ କଷ୍ଟମର ପାଇଁ ଅସୁବିଧା ଅଛି। ଆଉ ଟମାଟୋ କ୍ୱାଲିଟି ବି ଭଲ ନାହିଁ।
ଆଜ୍ଞା ସାର୍, ଆପଣ ନେଲେ ନା ନେଉନାହାନ୍ତି?
ନା, ନେଇନାହିଁ, ମୁଁ ଆମ୍ବ ନେଲି, ଆଉ ଟମାଟୋ ନେଉନାହିଁ। ଆଉ ଟମାଟୋ କାହିଁ ନେବି? ଆଉ ଟମାଟୋର ବିକଳ୍ପ ଆମେ ଖଟା ଫଟା ବ୍ୟବହାର କରିଦେଉଛୁ, ଆଉ ସସ୍ ଫସ୍ ବ୍ୟବହାର କରିଦେଉଛୁ, ଆଉ କ'ଣ ଆଉ କାହିଁକି ବର୍ତ୍ତମାନ ଏତେ ରେଟ୍ରେ କାହିଁ ନେବୁ?
ଯେହେତୁ ବ୍ୟବସାୟୀ ସଂଘ କହୁଛି ଯେ ଏଠି ପ୍ରଡକ୍ସନ୍ ହେଉନି, କ'ଣ ହେବା ଦରକାର ଭାବୁଛନ୍ତି? ଆମ ରାଜ୍ୟରେ ହେଉନି ପ୍ରଡକ୍ସନ୍, ସେଥିପାଇଁ?
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ। ଗଭର୍ଣ୍ଣମେଣ୍ଟ ମାନେ ଏଗ୍ରିକଲଚର ଉପରେ ନଜର ଦେଉନାହାନ୍ତି। ଏଗ୍ରିକଲଚର ପ୍ରଡକ୍ସନ୍ ହେଲେ ବି ଠିକ୍ ସମୟରେ ତାକୁ ରିଜର୍ଭେସନ୍ ପ୍ରିଜର୍ଭେସନ୍ କରିବା ପାଇଁ Cold storage, adequate cold storage ବି ନାହିଁ। ସେମାନେ ବ୍ଲକ ସ୍ତରରେ କୋଲ୍ଡ ଷ୍ଟୋରେଜ୍ ରଖିବା କଥା, ସେଗୁଡ଼ା ସବୁ କରୁନାହାନ୍ତି।
ଶୁଣୁଥିଲେ ରଶ୍ମି, ଯାହା
ଦେବାଶିଷ, ବ୍ୟବସାୟୀଙ୍କର ପ୍ରତିକ୍ରିୟା କି ବାହାରୁ ଆସୁନାହିଁ ସେଥିପାଇଁ ସମସ୍ୟା ହେଉଛି ଏବଂ ଗ୍ରାହକଙ୍କର ରୋଷ ଯେ ସରକାରଙ୍କୁ ସେମାନେ ଦାୟୀ କରୁଛନ୍ତି ଯେ ସ୍ଥାନୀୟ ବା ଲୋକାଲ ପ୍ରଡକ୍ସନ୍ ହେଉନାହିଁ, ଯେଉଁଥିପାଇଁ ରେଟ୍ ଉଚ୍ଚା ରହୁଛି, ବାହାର ଉପରେ ଆମେ ନିର୍ଭର କରୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।